କିଙ୍ଗ ଖାନଙ୍କର ବଢ଼ିଲା ସୁରକ୍ଷା। ମହାରାଷ୍ଟ୍ର ସରକାର ତାଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସମୟରେ ଶାହରୁଖ ଖାନଙ୍କୁ ଧମକ ମିଳୁଥିବାରୁ ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ କେତୋଟି ଧମକ କିଙ୍ଗ ଖାନଙ୍କୁ ମିଳିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ମହାରାଷ୍ଟ୍ର ପୋଲିସ। ଏବେ ଶାହରୁଖ ଖାନ ୱାଇ+ ସୁରକ୍ଷା ପାଇବା ପରେ ରାଜ୍ୟରେ ତାଙ୍କ ଗସ୍ତ ସମୟରେ 11 ଜଣ ସୁରକ୍ଷାକର୍ମୀ ନିୟୋଜିତ ରହିବେ, ଯେଉଁଥିରେ 6 ଜଣ କମାଣ୍ଡୋ, 4 ଜଣ ପୋଲିସ କର୍ମଚାରୀଙ୍କ ସହିତ ଜଣେ ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ ରହିବେ। ଏ ସୁରକ୍ଷାକର୍ମୀ ଶାହରୁଖ ଖାନଙ୍କ ବାସଭବନ ମନ୍ନତ ବାହାରେ ନିୟୋଜିତ ହୋଇଛନ୍ତି। 2010ରେ My Name Is Khan movie release ପରେ ଶାହରୁଖ ଖାନଙ୍କ ସୁରକ୍ଷା ବଢ଼ି ଚାଲିଛି। Bureau report, NNS Odia.